ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଓ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ସଂଧ୍ୟା ଆଳତି ସରିବା ପରେ ଠାକୁରଙ୍କ ଆଜ୍ଞାମାଳ ପ୍ରାପ୍ତି ପରେ ଶ୍ରୀଦୋଳଗୋବିନ୍ଦଙ୍କୁ ବଟମୂଳେ ଥିବା ପାଲିଙ୍କିରେ ବିଜେ କରାଯାଇ ଏକ ପଟୁଆରରେ ସିଂହଦ୍ୱାର ନିକଟରେ ପହଞ୍ଚିଲା ପରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ ପରେ ଇନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରାଯିବା ସହ ସେଠାରେ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ସେପଟେ ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ତଥା ସଅଳ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରେ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଥିବାରୁ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଓ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଯାଇଛି। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ରହିଥିବା ବେଳେ ସର୍ବମୁଖ୍ୟ ରାତି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ରାତି 2ଟା 20ରେ ଦ୍ୱାରଫିଟା ନୀତି କରାଯାଇଥିଲା। 2:30ରେ ଭିତର ଶୋଧ, 2ଟା 40ରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ, ରୋଷ ହୋମ ନୀତି ବଢ଼ିଥିଲା, ଯାହାକି ଗୋବିନ୍ଦ ବନ୍ଦାପନା ଓ ଇନ୍ଦ୍ରହାତୀ ପ୍ରସ୍ତାବ ନୀତି ସନ୍ଧ୍ୟା ଆଳତି ପରେ ଅନୁଷ୍ଠିତ ହୋଇଛି। ତେବେ ଦୋଳଗୋବିନ୍ଦ ଭିତରକୁ ବିଜେ କରିବା ପରେ ଆଜ୍ଞାମାଳ ପାଇ ପାଲିଙ୍କିକୁ ବିଜେ କରିଛନ୍ତି ଏବଂ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ସାରି ବାହୁଡ଼ା ବିଜେ କରିଛନ୍ତି। ଶେଷରେ ମଇଲମ ତଡ଼ପ ଲାଗି ହୋଇ ଭିତର କାଠ ଦର୍ଶନ ହେବ। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଓ ଅନ୍ୟ ନୀତି ହେବ।
ଇନ୍ଦୁ ପୂର୍ଣ୍ଣିମା ଅର୍ଥ ଭାଦ୍ରବ ମାସର ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ଇନ୍ଦୁ ପୂର୍ଣ୍ଣିମାର ମାନେ କରୁଛି ଇନ୍ଦ୍ର ହାତୀ, ଇନ୍ଦ୍ର ରଜାଙ୍କ ପାଖରେ ପ୍ରଭୁ ଗୋବିନ୍ଦଙ୍କର ମିଳନ କରାଯାଏ। ଅର୍ଥ ଇନ୍ଦ୍ର ଆଉ ଦେବତା ମିଳନ ହୁଅନ୍ତି। ଇନ୍ଦ୍ର ହାତୀ ଉପରେ ଇନ୍ଦ୍ର ମହାରାଜା ବସିକିରି ଦେବତାଙ୍କ ସହିତ ମିଳନ ହେବା ପାଇଁକା ଆଜି ଦିନରେ ମୁଖ୍ୟ କାରଣ ଅଟେ, ଯାହା ଆପଣମାନେ ଦେଖିଲେ। ବନ୍ଦାପନା, ଆଳତି, ଭୋଗ ସରିଲା ପରେ ଏ କାର୍ଯ୍ୟ ସମାପନ କରାଯାଏ।
ଇନ୍ଦ୍ର ଗୋବିନ୍ଦ ଆଜି ମିଶାମିଶି ହେଲେ। ଯେବେ ଇନ୍ଦ୍ର ପ୍ରଭୁ ଯେତେବେଳେ ଟେକିଥିଲେ ଗୋବର୍ଦ୍ଧନ, ସେତେବେଳେ ଇନ୍ଦ୍ର ଯାଇଥିଲେ। ଯେତେବେଳେ କି ବହୁ ବର୍ଷା ହେଲା, ଯେତେବେଳେ ଇନ୍ଦ୍ର ଯାଇଥିଲେ, ଇନ୍ଦ୍ରକୁ ପ୍ରଭୁ ଗୋବର୍ଦ୍ଧନ ଟେକିକିରି ପ୍ରଭୁ ସମାଧାନ ଦେଇଥିଲେ। ଇନ୍ଦ୍ର ଆସିକିରି ଗୋବିନ୍ଦ ନାମ ଦେଇକିରି ପ୍ରଭୁଙ୍କୁ ବନ୍ଦାପନା ହେଲା, ଆଜି ଗଲେ।